ପ୍ରାଚୀନ ସାହିତ୍ୟଠାରୁ ଆରମ୍ଭ କରି ଆଧୁନିକ ସାହିତ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥଙ୍କ ମହନୀୟତା ସମ୍ପର୍କରେ ଆଲୋଚନା କରାଯାଇଛି। ମଧ୍ୟଯୁଗୀୟ ସାହିତ୍ୟରେ ମଧ୍ୟ ଜଗନ୍ନାଥଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରୀତି ସାହିତ୍ୟର ଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତାରେ ଜଗନ୍ନାଥଙ୍କୁ ବିଭିନ୍ନ ଭାବରେ ସ୍ତୁତି କରାଯାଇଛି। କେବଳ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ କାହିଁକି, ରୀତିଯୁଗର ଅନ୍ୟାନ୍ୟ କବିମାନଙ୍କ ରଚନାରେ ମଧ୍ୟ ଜଗନ୍ନାଥଙ୍କର ମହତ୍ତ୍ୱ ଉଦ୍ଘୋଷିତ। ଦୀନକୃଷ୍ଣ ଜଗନ୍ନାଥଙ୍କୁ ଅବତାରୀ ଭାବରେ ବର୍ଣ୍ଣନା କରି ଅନ୍ୟାନ୍ୟ ଦେବତାମାନଙ୍କୁ ତାଙ୍କର ଅବତାର ବୋଲି କହିଛନ୍ତି। ଜଗନ୍ନାଥ ଦଶାବତାର ଜାତ କରିବାକୁ ସମର୍ଥ ବୋଲି ସେ ଉଲ୍ଲେଖ କରିଛନ୍ତି। କଚ୍ଛପ ମତ୍ସ୍ୟାଦି ଅବତାର ଯେତେକ, କରିବାକୁ ଜାତ ଜଗନ୍ନାଥ ଜନକ। ଜଗନ୍ନାଥଙ୍କର ଦ୍ୱାଦଶ ଉତ୍ସବ ବିଶ୍ୱ ପ୍ରସିଦ୍ଧ। ଏହି ଉତ୍ସବର ସଂକ୍ଷିପ୍ତ ବିବରଣୀ ଦେଇ ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବରେ ଲେଖିଛନ୍ତି, ସ୍ନାନ ଶ୍ରୀଗୁଣ୍ଡିଚା ଶୟନ ଯାତ୍ରା ଅନ୍ତେ ଅୟନ, ପାରୁଶ ପରିବର୍ତ୍ତନ ଉତ୍ଥାନ ଓଢ଼ଣ, ଅୟନ ଅଭିଷେକ ଦୋଳ ଦମନକ ଚନ୍ଦନ, ଏରୂପେ ଦ୍ୱାଦଶ ଉତ୍ସବ ଏକେ ଏକେ ସଘନ। ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ଚଢ଼ି ଗୁଣ୍ଡିଚା ଘରକୁ ବିଜୟ କରିବାର ଶୋଭା ଅବର୍ଣ୍ଣନୀୟ। ତାଙ୍କର ସେହି ଯାତ୍ରା ଦେଖି ନାଗ, ନର, ଗନ୍ଧର୍ବ, କିନ୍ନର ପ୍ରଭୃତି ସାର୍ଥକ ହୋଇଥାନ୍ତି। ଏହାର ଚମତ୍କାର ବର୍ଣ୍ଣନା ଦେଇ ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ ଲେଖିଛନ୍ତି, ଶ୍ରୀ ଜଗନ୍ନାଥ ଚଢ଼ିଣ ନନ୍ଦିଘୋଷ ଗୁଣ୍ଡିଚା ଘରେ ବିଜୟ, ଦେଖି ନାଗ ନର ଗନ୍ଧର୍ବ କିନ୍ନର କରୁଥାନ୍ତି ଜୟ ଜୟ। ଅନଙ୍ଗରେଖା କାବ୍ୟରେ କବି ଧନଞ୍ଜୟ ଜଗନ୍ନାଥଙ୍କୁ ନିଜର ଅଭିଳାଷ ଜଣାଇ ସଂସାରର ମାୟାବନ୍ଧନ ତ୍ୟାଗ କରିବାକୁ ଆଶା ପୋଷଣ କରିଛନ୍ତି। ସେବିଣ ନୀଳାଦ୍ରି କନ୍ଦ ହୋଇଛି ଅତି ଆନନ୍ଦ, ଛେଦ ପ୍ରଭୁ ମୋର ମାୟା ବନ୍ଧ ହେ ଆଦି କନ୍ଦ। ରୀତିଯୁଗର ଅନ୍ୟାନ୍ୟ କବିମାନଙ୍କ ରଚନାରେ ମଧ୍ୟ ଜଗନ୍ନାଥଙ୍କୁ ଅବଲମ୍ବନ କରି ଓ ତାଙ୍କର ମହତ୍ତ୍ୱ ଆଲୋଚନା କରି ବହୁ କାବ୍ୟ ରଚିତ ହୋଇଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ତଳେ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ।